ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁମିତ୍ରା, ସୁମିତ୍ରା ଡଟ୍ ସନ୍ତୋଷ ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରହିଥାନ୍ତୁ। ଆଉ ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ମୁଁ ସବୁ କାମଦାମ ସାରି, ଠାକୁର ପୂଜା କରିକି, ଆଉ ରୁଟି ଭଜା ସବୁ କରିସାରିଲିଣି। କରିକି ବାପା ଖାଇସାରିଲେଣି, ମୁଁ ବି ଖାଇସାରିଲି। ମା କହିଲେ, ତୁ ଏବେ ଖାଇଦେ, ମୋର ଖାଇବା ଲେଟ୍ ହେବ। ତ ମୁଁ ବି ଖାଇସାରିଛି। ଆଉ ଟାଇମ୍ ବି ହେଇଗଲାଣି, 9:30 ଏବଭ ହେଲାଣି। ମୁଁ ରୋଷେଇ ଷ୍ଟାର୍ଟିଂ କରିବି, କାରଣ ଖରା ବି ହେଉଛି ନା, ତ ଜଲ୍ଦି ରୋଷେଇ କରିକି ମାନେ କରିବା ପାଇଁ ପଡ଼ିବ, କାରଣ ଖରା ହେଉଛି, ଗରମ ରୋଷେଇ କରିବା ସମ୍ଭବ ନୁହଁ। ତ ଯାଉଛି ମୁଁ ଷ୍ଟାର୍ଟିଂ କରିବି ରୋଷେଇ। ଆଉ ମୋ ହାତ ବି ପୁରା ଭଲ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି, ତଥାପି କିଛି ମାନେ ବିନ୍ଧାବିନ୍ଧି କରୁନି। ତ ରୋଷେଇ ଆଜି ମୁଁ କରିବି। ତ ଦେଖନ୍ତୁ, ଆଜି କି ରେସିପି ବନେଇବି ଜାଣିନି, ମା କହିଲେ କ'ଣ ରୋଷେଇ କରିବି। ଆଉ ଆଜି ମୁଁ ଫାଷ୍ଟ ଭାତଟା ବସେଇଦେବି, ତାପରେ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଜି ବି ସେଇ ପଣସ କଠା ରେସିପି ହେବ। ଆଉ ବାପା ବି କହିଲେ, ମୁଁ ଆଜି ନିମନ୍ତ୍ରଣ ଖାଇଯିବି, ତୁମ ଶାଶୁ ବୋହୂ ଯାହା କରି ଖାଇବ। ତ ମା କହିଲା, ସେ ପଣସ କଠା କରିଦେ। ଆଉ ପଣସ କଠା ତରକାରୀ, ଆଉ ହେଉଛି ଏଇଟା ହେଉଛି କଲରା ଗୋଟା ଭଜା ହେବ, ଅଣ୍ଡା ଆମଲେଟ୍ ହେବ। ତ ଆଜିର ପଣସ କଠା ରେସିପିଟା ମୁଁ କରିବି, ତ ମୋ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ କେମିତି ହେଇଛି। ତ ତରକାରୀ ବି ମୁଁ ଏତେ ରୋଷେଇ କରେନି, ତଥାପି ଆଜି ମୁଁ ଟ୍ରାଏ କରିମି ପଣସ କଠା ରାନ୍ଧିବା। ସେଦିନ ମୁଁ ଶିଖିଛି ମାଆଙ୍କ ଠାରୁ, ମାଆ କରୁଥିଲେ ତ ମୁଁ ଶିଖିଯାଇଛି। ତ କେମିତି କ'ଣ କରିବି ମୁଁ ଆପଣମାନେ ଦେଖେଇବି। ମୁଁ ଫାଷ୍ଟ କ'ଣ କଲି କି ପଣସ କଠା, ଆଳୁ, ସାରୁ ତାକୁ ପ୍ରେସରରେ ବସେଇଦେବି। ପ୍ରେସର ବସିବ, ସେଥିରେ ଫୁଟିକି ଟିକେ ସିଝିଗଲା ପରେ ମୁଁ କାଢ଼ିଦେବି। କାଢ଼ିଦେଲା ପରେ ତାପରେ ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ପଣସ କଠା ତରକାରୀ, କଲରା ଗୋଟା ଭଜା ଆଉ ହେଉଛି ଅଣ୍ଡା ଆମଲେଟ୍। ଆଜି ଆମର ଏତିକି ହେବ, ଶାଶୁ ମିଶି ଖାଇଦେବ। ଅଲରେଡ଼ି ବସେଇ ଦେଇଥିଲି, କୁକର୍ ହେଇଗଲାଣି, ତାକୁ ମୁଁ କାଢ଼ିଦେମି। କାଢ଼ିକି ରଖିଦେବି, ତାହେଲେ ନେଇ ତରକାରୀ କରିମି। ଆଉ କଲରା ଗୋଟା ଭଜା ପାଇଁ ମୁଁ ଲଙ୍କା, କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା, ରସୁଣ ଛେଚିକି ତେଲ ପକାଇ ତା ଦେଇଦେବି, ତାକୁ ବସେଇଦେବି। ରସୁଣ କ'ଣ କଲେ କି ମା? ଆଉ ଦେଖିବା, ରସୁଣ କଞ୍ଚା ଲଙ୍କା ମୁଁ ଛଡ଼େଇ ଦେବି, ଆଥିରେ ତାକୁ ଛେଚିଦେବି। ତାପରେ ପଣସ କଠା ପାଇଁ ବି ମସଲା ସଜାଡ଼ିବି। ଓ ଫୁଲ, କ'ଣ କରୁଛୁ ତା ଦେହରେ?
ଖୋଲୁଛି।
ଖୋଲ ନା, ବାମ୍ଫ ମୁହଁରେ ପଡ଼ିବ। ସେ ଏକାଥରେ ଇଏ ହେଲେ ମୁଁ ତ ଖୋଲିବି। ପଳେଇଲେ ବାମ୍ଫ। ତାକୁ ଛେଚିଦେମି, ମସଲା ବାଟି ସଜାଡ଼ିଦେବି ଏଇଠି ଗ୍ରାଇଣ୍ଡିଙ୍ଗ।
ଯେମିତି ମୋବାଇଲ ନେଟ୍ ଇଏ କରନ୍ତି, ତମେ ସେମିତି କରୁଛ।
ଏଇଟା କ'ଣ ବୁଝିପାରିଲିନି, କ'ଣ?
ରୋଷେଇ ହୁଏ।
ମୋବାଇଲ ଦେଖିଛି ଆଉ।
ଏମିତି ହବ, ସେମିତି ହବ। ଆଜି ମୋ ବୋଉର
ଏବେ ପଣସ କଠା ରେସିପି ପାଇଁ ମୁଁ ରସୁଣ, ଲଙ୍କା, ଅଦା, ପିଆଜ, ଅଦା ଏତିକି ହେଇଯିବ।
ଗନ୍ଧ।
ଲଙ୍କା ତ ଶୁଖିଲା ଲଙ୍କା ନାହିଁ। ଅଲଗା କ'ଣ ହେଲା? ଶୁଖିଲା ଲଙ୍କା ନାହିଁ, ମୁଁ କଞ୍ଚା ଲଙ୍କା ନେଇଯାଉଛି।
ପିଣ୍ଟୁ ଅଦା।
ପିଣ୍ଟୁ ଅଦା।
ହ୍ୟାଲୋ।
ଏଇଟା କ'ଣ ଅଦା? ହେଇଗଲା। ଗ୍ରାଇଣ୍ଡିଙ୍ଗ ପାଇଁ ପଣସ କଠା ମସଲା ହେଉଛି, ଶୁଖିଲା ଲଙ୍କା ନଥିଲା, କଞ୍ଚା ଲଙ୍କା ମୁଁ ନେଇଯାଇଛି, ଅଦା ନେଇଯାଇଛି ଯେତେ ତାର ମାତ୍ରା ଅନୁସାରେ, ଆଉ ଲୁଣ, ସରି, ରସୁଣ। ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ପିଆଜଟାକୁ ମୁଁ ଅଲଗା କରିଦେବି। ଏମିତି ମସଲା ହେଇଯିବ।
ମସଲାଟା କମ୍ ଦେଇକି ରାନ୍ଧିଲେ ବହୁତ ଟେଷ୍ଟ ହୁଏ, ବେଶୀ ମସଲା ଦେଲେ ଭଲ ଲାଗେନି, ମା କୁହନ୍ତି। ତାପରେ ମୁଁ କାଟି ନେଉଛି ତ ମସଲା ତ ସଜାଇ ଦେଲି, ଅଦା, ରସୁଣ, ଲଙ୍କା ସଜାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପିଆଜ ମୁଁ କାଟିନେବି ଦୁଇଟା, ଗୋଟେ କାଟିଦେଲେ ହେବ, ବଡ଼ଟେ। ଅଳ୍ପ ଆଜି ରନ୍ଧା ହେବ, ମା ମୁଁ ଖାଇବୁ, ଗୋଟେ କାଟିଲେ ବି ହେଇଯିବ।
ଆଉ କ'ଣ କରିବି? ପାଲ କରିଛି, ତାତିଛି କ'ଣ, ଯାଇ ଗାଧୋଇ ଆସେ, ଖାଇବୁ। ଏଇଠି ବସେଇଦେଲୁ ଇଏ?
ହଁ, ମୁଁ ଆକୁ ବସେଇ ଭାତ ବସେଇଦେଲିଣି ତ।
କାଇଁ?
ତାକୁ ମୁଁ
ହଉ ହଉ, ଯାଉଛି, ସିଝି ଯାଇଛି।
ହୁଁ।
ଆଜି ତୁ ରାନ୍ଧେ ତାକୁ, ୟାକୁ ଭାଜିବୁ।
ହୁଁ।
ଏତେ ଥର ଭାଜିଲେ ଖାଇବ? ମୁଁ ତ ଗୋଟିଏ ଖାଇନି, ତୁ ଦୁଇଟା ଖାଇବୁ, ବାପା ଦୁଇଟା ଖାଇଥାନ୍ତା।
ରାତିରେ ସେ ଆସିବନି କି?
କାହିଁ ତ ଫୋନ୍ କଲାନି ତାର ଆସିବ। ମୁଁ କହିଲି ମୁଁ କାହିଁ ଜାଣିନି। ଏଇଆ କରିଦେଇଥା, ତା ଯଦି ନ ଆସିବ।
ରାତିରେ ତ ଖାଇଦେବ।
ଖାଇଦେବ, ଆଉ କ'ଣ କରିବା? ଏଇଆ ତମର ହେବା କଥା ହବ। ଏ ସିମ ଦୁଇଟା ରଖିଥିନି, ଦେଇଦେମି ବୋଲି କହିଲେ ଅଜା ହାତରେ ଦେଇଥିନି, ସେ ଟୋକା ତାଙ୍କ
ନାନୁ ଫେରେ ଯିବି, ତାଙ୍କୁ ଶାଢ଼ୀ ଫାଢ଼ି ଦେବି ନା? ତା ଜଣ ଧୁଣ୍ଡେଇ ଯିବ, ଧୁଣ୍ଡେଇ ଦେବାକୁ ପଡ଼ିବ। ଧୁଣ୍ଡେଇ କଣ ପିନ୍ଧିବେ ଏ ଶାଢ଼ୀ? ଧୁଣ୍ଡେଇ ଏ ଶାଢ଼ୀ ପିନ୍ଧିବେ?
ଧୁନି ଯିବ କି?
ହଁ, ଯିବ ନା ଧୁଣ୍ଡେଇ? ଯିବ।
ଧୁନି ଯିବ। ଆଉ ତୁ ସେ ପତଳା ଶାଢ଼ୀଟା ଦେଇଦେବୁ, କଟନ ଶାଢ଼ୀ ତୁ ସେଟା ପୁରିଆ।
ହଁ।
ଆଉ କେଉଁ ଶାଢ଼ୀ ଅଛି ତୋର? ଖାଲି ପାଟ ଘିତି ଆଉଛୁ ପାଟ।
ମୁଁ ତାଙ୍କ ପାଇଁ କ'ଣ ନେଇକି ଆସିବି ନା କ'ଣ ଇଏ ଶାଢ଼ୀ?
ଆଉ ଗୋଟେ ବୟସ୍କ ଲୋକ କି ଗୋଟେ ସୂତା ଶାଢ଼ୀ ଗୋଟେ କ'ଣ ଆଣିବ ତ, ଆଉ ଖାଲି ଆଣୁଛୁ ଖସରା ଶାଢ଼ୀ, ସେ ପିନ୍ଧିବେ ଏଇ ଗରମ ଦିନେ, କିଏ ଜାଣିଛି।
ତାଙ୍କ ପାଇଁ ସବୁ ନେଇକି ଅଛି ନା କ'ଣ?
ତ ସେଇ ପାଟ ଖାଲି ପିନ୍ଧୁଛି। ଆଉ ଇଏ ପାଟ ଶାଢ଼ୀ ସବୁ ମୋଟା ମୋଟା ଶାଢ଼ୀ ଦବେଇ ସାଥେ ତାଙ୍କୁ।
ମୋଟା ଶାଢ଼ୀ କ'ଣ? ସେଇ 1000 1200 ଟଙ୍କା ଶାଢ଼ୀ ତ, ସେଟା ମୋଟା କୋଉଠି?
ତ କ'ଣ ଦବୁ ତ?
ଲକ୍ଷ୍ମୀ ମାଇ ଆଣିଥିଲା। ଲକ୍ଷ୍ମୀ।
କ'ଣ ଲକ୍ଷ୍ମୀ? ଦେଖୁନ ଆଜି କେମିତି ସିଝିଛି। ସେଦିନ ତ ସିଝି ଯାଇଥିଲା। ହଁ, ଆଜି ଠିକ୍ ଅଛି। ସନ୍ତୁଳି ଅଛି, ବେଶୀ ଝୋଳ ରଖିବୁ ନା। ଖାଇଲୁ ନା ତୁ?
ହୁଁ।
କ'ଣ ଖାଇଲୁ?
ରୁଟି ପା।
ଆଚ୍ଛା, ପଖାଳ ଖାଇବୁନୁ?
ପଖାଳ ଅଳ୍ପ ଅଛି, ମୁଁ ଖାଇନି।
ଆଉ ମୁଁ କ'ଣ ପଖାଳ ଖାଇନି? ଦେଖୁଛୁ, ମୋ ଥଣ୍ଡାରେ ଗୋଡ଼ ଧରିଛି କି କ'ଣ ଧରିଛି ଏବେ ଜାଣେ। ପଖାଳ ମୁଁ ଖାଇନି। ରୁଟି ଖଣ୍ଡ ରଖିବୁ, ଖାଇବି। ଗାଧୋଇ ଆସେ।
ହେଇଗଲା ମୋର ରେଡ଼ି।
ବାଛି
ପିଆଜ, ଟମାଟୋ ହେଇଗଲା।
ବହୁତ ଡାକ୍ତର ନାଇଁ, ଯାଇ ଡାକିବି ପିନ୍ଧି ସିଝେଇବୁ ନା ସେଇଟା ଗୋଟା ତମେ ପିନ୍ଧିବ।
ଏବେ ପଣସ କଠା ମୁଁ ରେସିପି ଷ୍ଟାର୍ଟିଂ କରିବି। ସବୁ ମୁଁ ରଖିଦେଇଛି, କଢ଼େଇ ବି ବସେଇ ଦେଇଛି ଚୁଲିରେ। ଓକେ, ଏବେ ମୁଁ ଫାଷ୍ଟ ତେଲ ପକାଇବି। ତେଲ ପକାଇଲି। ଏହାର ଖାପଟା ମୁଁ କ'ଣ କଲି? ଓକେ, ତେଲ ପକାଇଲି ପଣସ କଠା ପାଇଁ। ତ ବି ମୁଁ ଷ୍ଟାର୍ଟ କରିବି ପଣସ କଠା ତରକାରୀ। ରଖିଦେଇଛି ସବୁ ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ପିଆଜ, ଟମାଟୋ, ତେଜପତ୍ର, ଚିନି, ମସଲା ବଟା ହେଇଛି, ଲଙ୍କା, ରସୁଣ, ଅଦା। ଏଠି ପଣସଟା ମୁଁ ସିଝେଇକି ରଖିଦେଇଛି। ତେଲ ପକାଇଦେଲି। ଯେତିକି ପକାଇବା କଥା ପକାଇବେ ତେଲ, ଯେତିକି ଅନୁସାରେ ଆପଣ କରିଥିବେ। ତେଲ ପକାଇଦେଲି, ତାପରେ ଚିନି ପକାଇଲି। ଚିନି ଟିକେ ପକାଇଲି, ଯେଉଁଟା ମାନେ ତରକାରୀଟା ଟିକେ ରେଡ଼୍ କଲର୍ ଆସିବ। ତ ଚିନି ଟିକେ ଗରମ ହେଇଗଲା ପରେ ଅଏଲ୍ ବି ଟିକେ ଗରମ ହେବ। ତାପରେ ତେଜପତ୍ର ପକାଇଦେବି। ତେଜପତ୍ର ପକାଇଦେଲି। ଖରାଦିନେ ଚୁଲା ରୋଷେଇ କରିବା କି କଷ୍ଟ, ସେଥିଲାଗି ମୁଁ ଜଲ୍ଦି ରୋଷେଇ କଲିଣି। ଏ ସରିଯିବ ଆଉ ଟିକେ ପରେ, ଆଉ ତରକାରୀଟା କରିବି, ସରିଲା। ଭାତ ତ ମୋର ହେଇଗଲାଣି, ଆଉ ଖାଲି କଲରା ଭଜା ଟିକେ ବସେଇଦେବି। ଆଉ ଏବେ ପିଆଜ ଟିକେ ହେଇଗଲାଣି, ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି। ତାପରେ ମସଲାକୁ ପକାଇଦେବା।
ଦେଇକି କଷିବି ଆଉ। ଆଜି ମା ବି ମସଲାକୁ ଶିଳରେ ବାଟିଛନ୍ତି। ଶିଳ ବଟା ଚୁଲି ରନ୍ଧଣାଟା ସବୁଠୁ ବେଷ୍ଟ ଲାଗେ। ହେଲେ ଆଜିକାଲି ତ ସମସ୍ତେ ନା ଆମେ ଗ୍ୟାସ୍ରେ କରିବୁ। ମୁଁ ବି ତ ଏମିତି କୁହେ ଗ୍ୟାସ୍ରେ କରିବି, ମୁଁ ଚୁଲିକି ଆସେନି। ମା ତ କୁହନ୍ତି ଚୁଲିରେ ନ କଲେ ଭଲ ଲାଗୁନି, ଗ୍ରାଇଣ୍ଡରରେ ମାନେ ମସଲା ପେଶିଲେ ଭଲ ଲାଗୁନି। ତ ସେଇଥିଲାଗି ଆମର ଶିଳରେ ପ୍ରାୟ ବଟା ହୁଏ, ଆଉ ଚୁଲିରେ ବି ପ୍ରାୟ ଗାଧୁଆ ରୋଷେଇ ଆମ ଚୁଲିରେ ହିଁ ହୋଇଥାଏ। ମସଲାକୁ କଷିବି, ତ ତାକୁ ମୁଁ କଷି କଷି ହେଲା ପରେ ତାପରେ ଟମାଟୋ ପକାଇଦେବି। ଟମାଟୋ ମସଲା ଟିକେ କଷିବି। କଷିଲା ପରେ କଷିବି, ତାପରେ ସେ ମସଲା ଦେବି, ଲୁଣ ପକାଇବି। କାହିଁକିନା ପଣସ ଆଉ ଆଳୁ କଷିଲା ବେଳେ ସିଝିଲା ମୁଁ ଅଳ୍ପ ଲୁଣ ଦେଇଥିଲି। ଆଉ ଦେଖି କେତେ ଲୁଣ ଦିଆହେବ ସ୍ୱାଦ ଅନୁସାରେ। ଆଉ ଲୁଣ ଏତିକି ହେଇଛି, ଲୁଣ ଟିକେ ଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ପକେଇକି ଏବେ ମୁଁ ହଳଦୀ ପକେଇବି। ହଳଦୀ ପକେଇଲି। ଆଉ ଖାପଟା ମୁଁ କଣ କଲି? ହଳଦୀ ପକେଇଲି। ଟିକେ ନାକୁ ପାଣି ଦେଇଦେବି। ତାପରେ ମୁଁ ପକେଇବି ଲଙ୍କା ଗୁଣ୍ଡି, ରେଡ଼୍ ଲଙ୍କା ଗୁଣ୍ଡି। ରେଡ଼୍ ତରକାରୀଟା ଟିକେ ନାଲି ଦେଖାହେବ। ଲଙ୍କା ଗୁଣ୍ଡିରେ ରାଗ ଲଙ୍କା ନୁହଁ, ଖାଲି ରେଡ଼୍ ହେବ ଟିକେ ତରକାରୀ। ଆଉ ଲଙ୍କା ଗୁଣ୍ଡି ପକେଇଲି। କଷିନି, ଅଦା ସ୍ମେଲ୍ ଗଲା ଯେ ତାକୁ ମୁଁ କଷିବି ଟିକେ।
ତମ ଶାଢ଼ୀ ଆଉ ପିନ୍ଧିବନି?
ନା, ଟିକେ କଷିବି। ଚୁଲି ରୋଷେଇ କାହା କାହା ପସନ୍ଦ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ମସଲା ଟିକେ ବସେଇଛି, ତାକୁ ଟିକେ କଷିମି କିଛି ସମୟ। କଷିଲା ପରେ ତାପରେ ତା ଦେହରେ ଚିକେନ୍ ମସଲା ପକାଇବି, କାରଣ କିଛି ମସଲା ନ ପକାଇଲେ ତରକାରୀ ତା ବାସ୍ନାଟା ହୁଏନି। ତ ମୁଁ ସବୁ ତରକାରୀ ଟିକେ ଟିକେ ଚିକେନ୍ ମସଲା ପକାଇଦିଏ। ଆଉ ଟିକେ ଚିକେନ୍ ମସଲା ପକାଇବି। ମୁଁ ରୋଷେଇ କରୁଛି, ମୋ ପାଖରେ ଗୋଟେ ଝିଆରୀଟା ବଇଛି। ଓଉ ଫୁଲ, ଓଉ ଫୁଲ ହାଇ କହିଦେ।
ହାଏ।
ଓଉ ଫୁଲ ବଇଛି।
ଓ ଫୁଲ କଣ?
ଆଉ କି ଫୁଲ ଡାକିବି? ମଲ୍ଲି ଫୁଲ। ଆଉ ଫୁଲ ହଉ, ତାହେଲେ ମୁଁ ଖାଲି ଫୁଲ ଡାକିବି ହେଲା। ମସଲା କଷା ହେଇଗଲା, ଦେଖନ୍ତୁ। ତାପରେ ମୁଁ ଏ ପଣସ ରଖିଲି ଯେଉଁ ସିଝେଇକି, ତାକୁ ମୁଁ ପକେଇଦେବି। ପକେଇ ତାକୁ ମୁଁ କଷିବି। ପଣସ, ଆଳୁ, ସାରୁ ବି ଥିଲା, ତାକୁ ଟିକେ କଷିବି।
ଅଙ୍ଗୁରୁ, ଅଙ୍ଗୁରୁ ଦେଖ, ଅଙ୍ଗୁରୁ ଦେଖ, ଅଙ୍ଗୁରୁ।
ଟିକେ ନାକୁ ପାଣି ଦେଇକି ତାକୁ ଆଉ ଟିକେ କଷିବି।
ଦେଖନି ବାବୁ ଭାଇ।
କେଉଁଠି ଛାଡ଼ିଛି ସେ? କିଏ ମୁଁ ରଖିଛି ନା? କଷି ହେଇ ଆସିଲା।
ପୁରା ଜାଳି ଦେଇଛ।
ଟିକେ ମୁଁ ଏଟାକୁ ଢାଙ୍କି ଦେବି।
ମାନିବା ପାଇଁ ପଡ଼ିବ ତମେ ଝାଡ଼ି ଦେଇଛ ବାବା ଏଇ ବେକ ସାରା।
ଭାରି ଗରମ ହେଲାଣି ରେ। ଏବେ କଷି ହେଇଗଲାଣି, ପାଣି ଦେଇଦେବି। କଷି ହେଇଗଲା, ପାଣି ବି ଦେଇଦେଲି। ଯେତିକି ଝୋଳ ରଖିବା ପାଇଁ ଚାହିଁବ ରଖିବ। ଆଉ ଆଉ ଟିକେ ଦେବା, ଆଉ ଟିକେ ଥାଉ। ଅଲରେଡ଼ି ତ ସିଝି ସବୁ ଯାଇଛି ଆଳୁ ଫାଳୁ। ଖାଲି ଏଇଟା
ହଁ, ଖାଲି ଆମେ ଅଛୁ।
ଫୁଟିଲେ ତାପରେ ଓହ୍ଲେଇ ଦେବି। ଆଉ ଫୁଟିଲେ ଫୁଟିଯାଉ ଟିକେ, ଘୋଣ୍ଟି ଦେବା। ଅଲରେଡ଼ି ଝୋଳ ଆମର ଠିକ୍ଠାକ୍ ହେଇଗଲାଣି, ଏତିକି ଝୋଳ ହିଁ ରହିବ। ତାପରେ ଏଟା ହେଉଛି କ'ଣ ବାଟିଛି, ଏଟା ଅଳେଇଚ। ଗରମ ମସଲା ଆମର ଦିଆହେଉନି, ଆମର ଅଳେଇଚ ବଟାକି ଦିଆଯାଏ। ଅଳେଇଚ ଦେଇଦେଲି। ହେଇଗଲା, ପ୍ରସ୍ତୁତ ହେଇଗଲା ସୁମିତ୍ରା ହାତର ପଣସ କଠା ତରକାରୀ। କେମିତି ହେଇଛି କହିବେ। ଏବେ ମୁଁ ଅଣ୍ଡା ଆମଲେଟ୍ କରିବି। ଅଣ୍ଡା ଆମଲେଟ୍ ପାଇଁ ଅଏଲ୍ଟା ମୁଁ କ'ଣ କଲି ଯେ, ତେଲ ପକେଇ, ଟିକେ ଅଳ୍ପ ଟିକେ ତେଲ ପକେଇବି। ଅଏଲ୍ ପକେଇକି ତାୱାରେ କରିଥାନ୍ତି, ହେଲେ ଏଇଟା କଳା ହେଇଥିଲା ତ ସେଠି ତା ଦେହରେ ହିଁ କରିଦେଲି। ଆଉ ଅଣ୍ଡା ଆମଲେଟ୍ ପାଇଁ ମୁଁ ଅଲରେଡ଼ି ତା ଦେହରେ ପିଆଜ, ଲଙ୍କା, ହଳଦୀ, ଲୁଣ, ଅଣ୍ଡାକୁ ଫଟେଇକି ପକେଇକି ତାକୁ ଗୋଳେଇ ଦେଇଛି। ମୁଁ ହିଁ ଆମଲେଟ୍ଟା ଏକା ଖାଇବି, କାରଣ ମାଆଙ୍କର ଏଇଟା ଯେଉଁ ମଙ୍ଗଳା ଓଷା କରୁଛନ୍ତି ତ ଏ ମାସ ସେ ଖାଇବେନି, ଚୈତ୍ର ମାସ। ବାପା ତ ନିମନ୍ତ୍ରଣ ଖାଇଯିବେ, ମୁଁ ହିଁ ଏକଲା ଅଣ୍ଡା ଆମଲେଟ୍ ଖାଇବି। ତ ଗୋଟେ ହିଁ ଅଣ୍ଡା ହିଁ ମୁଁ କରିଦେଲି। ଟିକେ ବଡ଼ କରିଦେବି। ହେଇଯିବ। ହେଇଗଲା ଅଣ୍ଡା ଆମଲେଟ୍। ମୁଁ ଏଇ ପ୍ରୋସେସ୍ରେ ହିଁ ଅଣ୍ଡା ଆମଲେଟ୍ କରେ। ଆପଣମାନେ କେମିତି କରନ୍ତି ନିଶ୍ଚୟ ଭାବେ ଜଣାଇବେ। ତାପରେ ତାୱାରେ ମୁଁ କଲରା ଭଜା କରୁଛି। ଅଲରେଡ଼ି ଅଧା ହେଇଗଲାଣି, ଆଉ ଟିକେ ତେଲ ପକେଇଦିଏ। ତ ମୁଣ୍ଡ ବାଜିଲା ଏଠି, ଏତେ ଛୋଟ କି ତ ମୁଣ୍ଡ ବାଜିଲା ଏଠି।
କଲରା ଭଜାଟା ହେଇଯିବ। ମୋର ହେଇଗଲା କଲରା ଭଜା ହେଇଗଲା। ପ୍ରସ୍ତୁତ ହେଇଗଲା ପଣସ କଠା ତରକାରୀ, କଲରା ଗୋଟା ଭଜା, ଅଣ୍ଡା ଆମଲେଟ୍। କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ। Thank you.